ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର, ରାଜ୍ୟ ନମସ୍କାର, ଜିଲ୍ଲା ନମସ୍କାର, ସମସ୍ତ ଭାଇମାନେ ନମସ୍କାର। ଗଞ୍ଜାମ ଭାଇ ନମସ୍କାର। ଭାଇ, ଏ ଭିଡ଼ିଓ ବନାଇବାର କାରଣ ଏଇକି ଯେ ତଳଦିନେ ଗୋଟେ ଜିନିଷ ଆମେ ଭାଇରାଲ ହେଇଥିଲା ଭିଡ଼ିଓଟି ଯେ ଆଜି ଯେଉଁ ମାର୍ଚ୍ଚ 15ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, 16 ତାରିଖ ଦିନ ଆମର ଭାଇମାନେ କିଛି ଆରେଷ୍ଟ ହେଇଥିଲେ। କିଛି ପୁଲିସ ଏବଂ ଭାଇମାନଙ୍କ ସହିତ କିଛି ଗଣ୍ଡଗୋଳ ହେଇଥିଲା, ସେଥିରେ ଆରେଷ୍ଟ ହେଇଥିଲେ ଏବଂ ଗାଡ଼ି କିଛି ମଧ୍ୟ ଆରେଷ୍ଟ ହେଇଥିଲା। ସଦାନନ୍ଦ ଭାଇ ଆମକୁ ଗୋଟେ ଭିଡ଼ିଓ ଦେଖାଉଛନ୍ତି ଯେ ମହାସଂଘ ପଇସା ଖର୍ଚ୍ଚ କରିନି, ସୁମନ ଭାଇ ଖର୍ଚ୍ଚ କରିଛନ୍ତି। ମୁଁ ତାଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ଏଇ ଭାଇମାନେ ସମସ୍ତେ ସାକ୍ଷୀ ଅଛନ୍ତି, ଓକିଲ ସାର୍ ମଧ୍ୟ ଅଛନ୍ତି ଏଠି। ସଦାନନ୍ଦ ଭାଇ ଯେଉଁ ଭିଡ଼ିଓଟି କରିଥିଲେ, ଯେଉଁ ବୟାନ କରିଥିଲେ, ସଦାନନ୍ଦ ଭାଇ ଯେଉଁ କେସ୍ ଖାଇଥିଲେ, ଯେଉଁ ଜେଲ୍ ଯାଇଥିଲେ, ତାଙ୍କୁ କାଢ଼ିଲା କିଏ? ପ୍ରଥମେ କୋଶ୍ଚିନ୍ ଆମର ସେଇଠି। ସେ ମଧ୍ୟ ମହାସଂଘ ତାଙ୍କୁ କାଢ଼ିଥିଲା, ଓଡ଼ିଶା ଡ୍ରାଇଭର ମହାସଂଘ କାଢ଼ିଥିଲା ଏବଂ ତାଙ୍କର ମଧ୍ୟ ପରିବାର ମଧ୍ୟ ମହାସଂଘ କିଛି ସହାୟତା ମଧ୍ୟ ଦେଇଥିଲା। କହିଛନ୍ତି ସୁମନ ଭାଇ 100 ଟଙ୍କା ଲେଖା ଆଦାୟ କରିଥିଲେ ବୋଲିକିରି। ନାଇଁ ଭାଇ, 100 ଟଙ୍କା ଆଦାୟ କରି ସୁମନ ଆଜି ପର୍ଯ୍ୟନ୍ତ କରୁଛନ୍ତି। ସେ ଗଞ୍ଜାମ ଜିଲ୍ଲାରୁ କିଛି ପଇସା ଆତ୍ମସାତ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ପଇସା କିଛି ଆତ୍ମସାତ କରିଛନ୍ତି। ଆଜି ଓଡ଼ିଶାର ମହାସଂଘରୁ ଛାଡ଼ିକିରି ଅନ୍ୟ ଏକ ସଂଗଠନ କରିଛନ୍ତି, ଯେ ସଂଗଠନ ନାଁ ଆମେ ପାଇବାକୁ ଚାହୁଁନୁ। ମୁଁ ସେ ସଦାନନ୍ଦ ଭାଇ ମଧ୍ୟ କହୁଛନ୍ତି ମଧ୍ୟ ଯେ ଆମକୁ ମହାପରିବାରର ସୁମନ ଆଲ୍ଟିଆ ଭାଇ ଆମକୁ କାଟିଥିଲେ ଆଉ ଓଡ଼ିଶା ମହାସଂଘ କ'ଣ ଖର୍ଚ୍ଚ କରିଥିଲା। ମୁଁ କିଛି କିଛି ଶୁଣିଛି, ଭଲ କିଛି ଜାଣିନି। ସେଥିପାଇଁ ମୁଁ ଏହା କହିବାକୁ ଯାଉଛି ଯେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ କାଟିଛି। ଏଠି ଓକିଲ ମହାସଂଘ ମଧ୍ୟ ଆମର ପ୍ରେସିଡେଣ୍ଟ ଅଛନ୍ତି, ଯେଉଁକି କେସ୍ କରିଥିଲେ, ଆଉ ଆମର ଭାଇ ମଧ୍ୟ ଅଛନ୍ତି, ସେମାନେ ବି କହିବେ ଯେ ଏମାନଙ୍କୁ କାଢ଼ିଥିଲା କିଏ। ମୁଁ ପ୍ରଥମେ ନେବି ଆମର ଜଣେ ସଦସ୍ୟ ଅଛନ୍ତି ସାହିଲ ଭାଇ। ସାହିଲ ଭାଇ, କହିବ ଆପଣଙ୍କୁ ଯେଉଁ ଜେଲ୍ ଯାଇଥିଲା, ଆପଣଙ୍କୁ ମହାସଂଘ କାଟିଥିଲା କିଏ?
ଆମର ଓଡ଼ିଶା ଡ୍ରାଇଭର ମହାସଂଘ କାଢ଼ିଥିଲା।
ଡ୍ରାଇଭର ମହାସଂଘ କାଟିଥିଲା। ଆପଣ ଭଲ କି ଜାଣିଛନ୍ତି?
ହଁ।
ଗାଡ଼ି କିଏ ରିଲିଜ୍ କଲା ଆଜ୍ଞା?
ଗାଡ଼ି ରିଲିଜ୍ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ହିଁ।
ଆଚ୍ଛା, ଆମର ଯୋଗେନ୍ଦ୍ର ଭାଇ ଅଛନ୍ତି, ସେ କ'ଣ କହିବେ?
ଆମମାନଙ୍କର ଯାହା କିଛି ଅସୁବିଧା ହେଇଥିଲା, ସବୁ ମହାସଂଘରୁ ସାହାଯ୍ୟ ମିଳିଛି। ମହାସଂଘ ହିଁ ଆମର ଭାଇମାନଙ୍କୁ ମେକୁଳେଇଛନ୍ତି, ଗାଡ଼ି ଗୁଡ଼ା ବି ବାହାର କରିଛନ୍ତି।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ଭାଇ, ନମସ୍କାର। ଆମର ଯେଉଁ ଗାଡ଼ି ରହିଥିଲା, ସେ ଡ୍ରାଇଭର ମହାସଂଘ କାଢୁଛନ୍ତି ଆଜ୍ଞା।
ଓଡ଼ିଶା ଡ୍ରାଇଭର ମହାସଂଘ ନା ଆଉ କ'ଣ?
ଓଡ଼ିଶା ଡ୍ରାଇଭର ମହାସଂଘ।
ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ, ଧନ୍ୟବାଦ ଜ୍ଞାପନ କରୁଛୁ।
ହଁ ଆଜ୍ଞା।
ଆଉଥରେ ପ୍ରତିକ୍ରିୟା ନେବା ଆମର ଓକିଲ ମହାସଂଘ, ଯିଏକି ଆମର ପ୍ରଥମରୁ ଆଜି ପର୍ଯ୍ୟନ୍ତ କେସ୍ କାଟିଛନ୍ତି ଆଉ ସବୁ ଜାଗା ସମାଧାନ କରୁଛନ୍ତି। ପ୍ରଥମେ ସେ ହେଉଛନ୍ତି ସବୁ ଜିନିଷର ୱିଟନେସ୍ ଆଉ ସେ ହେଉଛନ୍ତି ସାକ୍ଷୀ। ଜୟ ଜଗନ୍ନାଥ।
ଏ କଥା ସତ ଯେ ସୁମନ ଭାଇ ଗୋଟେ ଥର ମୁଁ ଯେତେବେଳେ କେସ୍ ହେଲା, ଯେଉଁଦିନ କେସ୍ ହେଲା, ଦିନେ 2 ଦିନ ପରେ ଆସିକିରି ଆମର ମାନେ ଆଦିତ୍ୟ ଭାଇ ଆଉ ଆମର ଅଜୁ ଭାଇଙ୍କର ନିର୍ଦ୍ଦେଶରେ ସେ ଆସିକି ମୋ ସହିତ ସାକ୍ଷାତ କରିଥିଲେ ମୋର କେବିନରେ। ଆଉ ଗଲା ପରେ ସେ ସବୁ କିଛି ବୁଝିଲା ପରେ, ଏମିତି ପାଞ୍ଚଟା ଛଅଟା କେସ୍ ହେଇଛି ବୋଲି ଜାଣିଲା ପରେ ସିଏ ଆଉ ପିଣ୍ଟୁ ଭାଇ, ସୁରେନ୍ଦ୍ର ଭାଇ ସବୁ ମିଶିକି ଆସିଥିଲେ। ମୋତେ ପିଣ୍ଟୁ ଭାଇ ବୋଧେ ମାନେ ତାଙ୍କ ଇଏରେ ମୋତେ 30,000 ଟଙ୍କା ପ୍ରଥମେ ଦେଇଥିଲେ, କିନ୍ତୁ ସୁମନ ଭାଇ ମୋତେ ଦେଇନାହାନ୍ତି। ସେ ମହାସଂଘରୁ ପଇସା ଆସିଥିଲା।
ଏଇଟା ମହାସଂଘ ପଇସା ଆସିଥିଲା?
ତାପରେ ଆମର ଯିଏ ଓକିଲ ଭାଇ ଆସିଥିଲେ, ଆମର ହାଇକୋର୍ଟରୁ ମଧ୍ୟ ଓକିଲ ଭାଇ ଆସିଥିଲେ, ସିଏ ମୋତେ 20,000 ଟଙ୍କା ଦେଇଛନ୍ତି। ବାକି ମୁଁ ଯେତେ ପଇସା ଲେଖିକି ଦେଇଛି, 1,80,000, ପରେ 80,000, ଏବେ 50 50, ଏବେ 50,000, ପ୍ରସନ୍ନ ଭାଇ 50,000 ପଠେଇଛନ୍ତି। ସବୁ ମହାସଂଘରୁ ମୋ ପାଖକୁ ପଇସା ଆସିଛି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା
ଏ ବକେୟା ପଇସା ମଧ୍ୟ ମହାସଂଘ ହିଁ ମୋତେ ଦେବ। ସୁମନ ଭାଇର ଏଥିରେ କିଛି ଲେନ ଦେନ
ନାଇଁ, ଆମେ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛୁ, ଯେତିକି ଆପଣ କେସ୍ କରିଛନ୍ତି, ଆପଣ ଓଡ଼ିଶା ଡ୍ରାଇଭର ମହାସଂଘର କେସ୍ କରିଛନ୍ତି?
ଓଡ଼ିଶା ଡ୍ରାଇଭର ମହାସଂଘର କେସ୍ କରୁଛି। ମୁଁ
ଆଉ ପଇସା ଆପଣ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇ ମାନେ ଦେଇ କାଟିଛନ୍ତି ନା ଆଉ କିଏ କାଟିଛନ୍ତି?
ନା, ଓଡ଼ିଶା ମହାସଂଘର ମୁଁ କେସ୍ କରୁଛି। ଓଡ଼ିଶା ଡ୍ରାଇଭର ମହାସଂଘର ସଂଘରେ ଥିବା ଗଞ୍ଜାମ ଡ୍ରାଇଭର ମହାସଂଘର ମୁଁ ଓକିଲ। ଆଉ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରୁ ପଇସା ପାଉଛି। ଆଉ ମୋ ଯାହା ବି ମୋର ମାନେ ଯାହା ବି ଅଛି, ମୁଁ ବକେୟା କି କ'ଣ ପାଇବାକୁ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘରୁ ହିଁ ପାଇବି।
ଧନ୍ୟବାଦ ଓକିଲ ମହାସଂଘକୁ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତାହେଲେ ଓଡ଼ିଶା ମହାସଂଘ ଯଦି ସବୁ କିଛି କରିଛି, ଆଉ ସେ ସଦାନନ୍ଦ ଭାଇ ମଧ୍ୟ କହିଛନ୍ତି ଯେ ସୁମନ ଆଲ୍ଟିଆ କାଟିଛନ୍ତି, କିନ୍ତୁ ସଦାନନ୍ଦ ଭାଇ ସେ ମଧ୍ୟ ଓକିଲ ମହାସଂଘ କାଟିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ।
ସଦା ଭାଇଙ୍କୁ ମଧ୍ୟ ମୁଁ ନିଜେ କାଢ଼ିଛି। ସେ ଓଡ଼ିଶା ମହାସଂଘ କହିଛନ୍ତି କାଢ଼ିବା ପାଇଁ, ସିଏ ବି ତାଙ୍କ ସାଙ୍ଗରେ ଅଛନ୍ତି। ଅନ୍ୟ କିଏ ତାଙ୍କୁ ତାଙ୍କର ଜାମିନ ବି ନଥିଲା ବୋଲି ମୁଁ ତାଙ୍କ ପାଇଁ ଜାମିନଦାର ବି ଦେଇଛି।
ଜୟ ଜଗନ୍ନାଥ। ରହିଲି ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।